ଫ୍ରେଣ୍ଡସ୍, ଏ ଭିଡ଼ିଓଟିରେ ଆପଣମାନେ ଟ୍ରେନ୍ ଦେଖି ଭାବୁଥିବେ ଆଜିର ଭିଡ଼ିଓଟି କିଛି ନୂଆ ହେଇପାରେ। ଆମେ ଅଧିକାଂଶ ସମୟରେ ଟ୍ରେନ୍ରେ ଯାତ୍ରା କରିଥାଉ ଏବଂ ଷ୍ଟେସନ ପାଖରେ ରହିବା ପାଇଁ ହୋଟେଲ ମଧ୍ୟ ଖୋଜିଥାଉ। ଶସ୍ତା ସୁବିଧାରେ କିଛି ମିଳିଗଲେ ଭଲ ହୁଅନ୍ତା। ଆଜି ଆମେ ରେଲୱେ ଷ୍ଟେସନରେ ଥିବା ଡୋରମେଟ୍ରି ଏବଂ ରିଟାୟାରିଂ ରୁମ୍ ବିଷୟରେ ଜାଣିବା। ମୁଁ କବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟ୍ରାଭେଲ୍ ଇଣ୍ଡିଆ ୱିଥ୍ କବିତାରେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଭାରତର ସବୁଠାରୁ ସ୍ୱଚ୍ଛ ସହର ଏବଂ ଏହା ଏକ ପ୍ରମୁଖ ଶିକ୍ଷା କେନ୍ଦ୍ର, ଯେଉଁଠାରେ IIM ଏବଂ IIT ଉଭୟ ଅବସ୍ଥିତ ଅଛି। ମୁଁ କଥା ହେଉଛି ଇନ୍ଦୋର ସହର ବିଷୟରେ, ଯାହା ଭାରତର ରାଜ୍ୟ ମଧ୍ୟପ୍ରଦେଶର ଏକ ମହାନଗର ଅଟେ। ଚାଲନ୍ତୁ, ଏବେ ଇନ୍ଦୋର ରେଲୱେ ଷ୍ଟେସନରେ ଥିବା ରିଟାୟାରିଂ ରୁମ୍ ଦେଖିବା ଏବଂ କି କି ସୁବିଧା ଅଛି ରହିବା ପାଇଁ। 99% retiring room book online ହିଁ ହୁଏ, ଅଫଲାଇନ୍ ବୁକିଂ ହୁଏ ନାହିଁ। ରିଟାୟାରିଂ ବୁକ୍ କରିବା ପାଇଁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ କନଫର୍ମ ଟିକେଟ୍ ଥିବା ଦରକାର। ୱେଟିଂ ଲିଷ୍ଟ ଟିକେଟ୍ରେ ରୁମ୍ ବୁକ୍ ହୁଏ ନାହିଁ। ମୁଁ ଏହି ଷ୍ଟେସନରେ AC retiring room book କରିଛି 12 ଘଣ୍ଟା ପାଇଁ। ବହୁତ ସୁନ୍ଦର ଷ୍ଟେସନଟି। ଏଇଠୁ ଭାରତର ଅଧିକାଂଶ ସହର ସହିତ ରେଳ କନେକ୍ଟିଭିଟି ଅଛି। ପ୍ଲାଟଫର୍ମ ନମ୍ବର 1 ଉପରେ ଅଛି ରିଟାୟାରିଂ ରୁମ୍ ଏବଂ ଡୋରମେଟ୍ରି। ଏହା ପୂର୍ବରୁ ମୁଁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ରେଲୱେ ଷ୍ଟେସନରେ ଥିବା ରିଟାୟାରିଂ ରୁମ୍ ଏବଂ ଅଳ୍ପ ସମୟ ରହିବା ପାଇଁ ଶ୍ରୀ ବାଲାଜୀ ମାଇକ୍ରୋଷ୍ଟେ ବିଷୟରେ ଭିଡ଼ିଓଟି ୟୁଟ୍ୟୁବରେ ସେୟାର କରିଛି। ଯଦି ଭିଡ଼ିଓଟି ଦେଖିନାହାନ୍ତି, ଉପରେ ଆସୁଥିବା I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖନ୍ତୁ। ଏବେ ଚାଲନ୍ତୁ ଉପରକୁ ଯିବା। ତଳେ ରେଳ ଷ୍ଟେସନ ଉପରେ ରହିବା ପାଇଁ ରୁମ୍ ଦେଖିବା, ରୁମ୍ଟି କିପରି ହେଇଛି। 12 ଘଣ୍ଟା ପାଇଁ ବୁକ୍ କରିଛି। ଇଏ ଦେଖନ୍ତୁ ରୁମ୍ଟି, ଗୋଟେ ଡବଲ୍ ବେଡ଼୍ ସହିତ AC ଅଛି, ଟିଭି ଷ୍ଟାଣ୍ଡ ଅଛି, କିନ୍ତୁ ଟିଭି ନାହିଁ। ରୁମ୍ ଏତେ ଭଲ ନୁହେଁ, କିନ୍ତୁ ରାତି କାଟିବା ପାଇଁ ଚଳନୀୟ ଅଟେ। ରୁମ୍ ଦେଖିବା ପାଇଁ ପୁରୁଣା। ଇନ୍ଦୋର ଷ୍ଟେସନ ରିଡେଭଲପମେଣ୍ଟ ହେଲା ପରେ ମେ ବି ରୁମ୍ ଗୁଡ଼ିକ ଭଲ ହୋଇପାରେ। ୱାସରୁମ୍ ମଧ୍ୟ ବଡ଼ ହେଇଛି। ଏହି ରୁମ୍ର ଚାର୍ଜ 412 ଟଙ୍କା ମାତ୍ର। 412 ଟଙ୍କାରେ AC room ମିଳୁଛି 12 ଘଣ୍ଟା ପାଇଁ, ଆଉ କ'ଣ ଦରକାର? ଇଏ ହେଲା ଡୋରମେଟ୍ରି ରୁମ୍, ଯେଉଁଠି ଗୋଟେ ଖଟ ପିଛା 100ରୁ 150 ଟଙ୍କା ଦେବାକୁ ପଡ଼ିଥାଏ। ମୁଁ ଦେଇଥିବା ଛୋଟ ଇନଫର୍ମେସନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।